କୃଷ୍ଣ, କାହିଁକି ସତ୍ତାର ଲୋଭରେ ଜଣେ ଭାଇଙ୍କୁ ଅନ୍ୟ ଭାଇର ଶତ୍ରୁ ହବାକୁ ପଡୁଛି ଏଠି? କାହିଁକି କୃଷ୍ଣ, କାହିଁକି? ହେ ମାଧବ, ଏବେ ତୁମେ କୁହ କଣ କରିବ ଏ ମା? କିପରି ନିଜ ପୁତ୍ରମାନଙ୍କୁ ରକ୍ଷା କରିବ ଲୋଭର ଏହି ଦାନବଠାରୁ?
ପିଉସୀ ମା, ଆପଣ ଅକାରଣରେ ଚିନ୍ତା କରୁଛନ୍ତି। ବାରୁଣାବର୍ତ୍ତରେ ଆପଣଙ୍କ ପୁତ୍ରମାନଙ୍କର କେହି କୌଣସି କ୍ଷତି କରିପାରିବେ ନାହିଁ।
କାହ୍ନା, ଏହା ଜାଣିବା ସତ୍ତ୍ୱେ ଯେ ସେଠାରେ ମୋ ପୁତ୍ରମାନଙ୍କର ହତ୍ୟାର ଷଡ଼ଯନ୍ତ୍ର କରାଯାଇଛି, ତୁମେ ଏଭଳି କଥା କହୁଛ? ଏହା ଜାଣି ମଧ୍ୟ କାଳ ଆଡ଼କୁ ନିଜ ପାଦ ବଢ଼େଇବା ପାଇଁ କହୁଛ?
ପିଉସୀ ମା, ମୃତ୍ୟୁ ଦ୍ୱାରକୁ ଅତିକ୍ରମ କରିବା ପରେ ହିଁ ମାନବ ଏକ ନୂତନ ଜୀବନର ପ୍ରାରମ୍ଭ କରିଥାଏ। ମୋର ପାଣ୍ଡବ ଭ୍ରାତାମାନେ ମଧ୍ୟ ସେହି ଦ୍ୱାରକୁ ଅତିକ୍ରମ କରିବା ପରେ ଏକ ନୂତନ ଜୀବନର ପ୍ରାରମ୍ଭ କରିବେ।
କେଶବ, ତୁମ କଥାର ଅର୍ଥ ତୁମେ ହିଁ ଜାଣିଥିବ, କିନ୍ତୁ ମୁଁ ମୋ ପୁତ୍ରମାନଙ୍କ ଜୀବନ ସଙ୍କଟରେ କେମିତି ପକେଇ ପାରିବି?
ପିଉସୀ ମା, ନିଜ କାହ୍ନାଙ୍କ ଉପରୁ ବିଶ୍ୱାସ ଭାଙ୍ଗି ଯାଇଛି ଆପଣଙ୍କର? ମୁଁ ଥାଉ ଥାଉ ଆପଣଙ୍କୁ ଚିନ୍ତା କେଉଁଥିପାଇଁ? ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ସର୍ବଦା ପ୍ରତି ପରିସ୍ଥିତିରେ ଆପଣ ଏବଂ ଆପଣଙ୍କ ପୁତ୍ରଙ୍କ ସହିତ ଥିବି, ସେମାନଙ୍କର ସୁରକ୍ଷା ପାଇଁ ଓ ଆପଣଙ୍କର ସେବା ପାଇଁ।
ମାତା, ମୁଁ ମୋ କଥା।
ଯୁଧିଷ୍ଠିର, ତୁମେ ଠିକ୍ କହୁଥିଲ। ଆମେ ଲାକ୍ଷାଗୃହକୁ ଯାଇପାରିବା। ଏବେ ମୋର କୌଣସି ଭୟ ନାହିଁ।
ଏ ହସ୍ତିନାପୁରର ସିଂହାସନ ଜାଣି ରଖ, ମୋତେ ଭଲ ଭାବରେ ଜାଣି ରଖ। ମୁଁ ହିଁ ହେଉଛି ତୁମର ଭବିଷ୍ୟତ। ମୁଁ ହିଁ ସିଏ ଯିଏ ମହାରାଜ ଯୁଧିଷ୍ଠିରଙ୍କର ପରେ ତୁମର ସ୍ୱାମୀ ହେବି। ମୁଁ ହିଁ ତୁମକୁ ସୁଶୋଭିତ କରିବି। ମୁଁ ହିଁ ହେବି ହସ୍ତିନାପୁରର ପରବର୍ତ୍ତୀ ନରେଶ ଦୁର୍ଯ୍ୟୋଧନ। ମହାରାଜା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ।
ଗୁରୁଦେବ,
ଏ ତୁମେ କଣ କରିବାକୁ ଯାଉଥିଲ?
କଣ ହେଲା ଗୁରୁଦେବ? ଆପଣ ଏତେ କ୍ରୋଧିତ କାହିଁକି ହେଉଛନ୍ତି?
ଏଭଳି କ'ଣ ମୁଁ ଭୁଲ କରିଦେଇଛି କି? ଦେଖନ୍ତୁ ନା ଗୁରୁଦେବ, ଏଇ ସିଂହାସନକୁ ଦେଖନ୍ତୁ, ଏହାର ପ୍ରତ୍ୟେକ ଭାଗକୁ ଦେଖନ୍ତୁ। ପ୍ରତ୍ୟେକ ଭାଗରେ କେବଳ ଦୁର୍ଯ୍ୟୋଧନର ନାଁ ଲେଖା ହେଇଛି। ଦେଖନ୍ତୁ, ଭଲ କି ଦେଖନ୍ତୁ।
ଦୁର୍ଯ୍ୟୋଧନ, ତୁମର ଲୋଭ, ତୁମର ସ୍ୱାର୍ଥ ତୁମକୁ ତାହା ଦେଖାଉଛି ଯାହା ନା ଅଛି ଆଉ ନା ହେବ। ଏ ସିଂହାସନ ମହାରାଜ ଧୃତରାଷ୍ଟ୍ରଙ୍କ ପରେ ଯୁଧିଷ୍ଠିରଙ୍କର ହେବ। ଅନ୍ୟର ଅଧିକାର ଉପରେ ଅଧିକାର ଦେଖାଇବାକୁ ପ୍ରୟାସ କରିବା ଚୋରି ହେଇଥାଏ ଦୁର୍ଯ୍ୟୋଧନ। ଆଉ ମୁଁ ମୋ ଶିଷ୍ୟଙ୍କୁ ଏମିତି କେବେ ବି କିଛି ଶିକ୍ଷା ଦେଇନି।
ସେଇଆ ତ ଗୁରୁଦେବ, ତାହା ତ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଆପଣ ତ କେବେ ବି ଆପଣଙ୍କ ଶିଷ୍ୟକୁ ଚୋରି କରିବା ଶିଖି ନାହାନ୍ତି, ତାହେଲେ ସେ ଯୁଧିଷ୍ଠିର କିପରି ମୋ ଠାରୁ ମୋ ଭାଗ୍ୟ ଛଡ଼େଇ ନେଲା, କିପରି ମୋ ଠାରୁ ମୋର ସିଂହାସନକୁ ଛଡ଼େଇ ନେଲା, କିପରି ମୋ ଠାରୁ ମୋର ଅଧିକାର ଛଡ଼େଇ ନେଲେ, କିପରି?
ଦୁର୍ଯ୍ୟୋଧନ, ତୁମର ଗୁରୁ ହେଇଥିବା ଦୃଷ୍ଟିରୁ ତୁମକୁ ସଠିକ ମାର୍ଗ ଦେଖାଇବା ମୋର କର୍ତ୍ତବ୍ୟ। ଆଉ ସେଥିପାଇଁ କହୁଛି ଯେ ନିଜର ମହତ୍ୱାକାଂକ୍ଷାକୁ ଏତେ ବଡ଼ କର ନାହିଁ ଯେମିତି ତୁମେ ନିଜର ସୀମା ଭୁଲିଯିବ। ଅନ୍ୟଥା ପରବର୍ତ୍ତୀ ସମୟରେ ପଶ୍ଚାତାପ କରିବା ବ୍ୟତୀତ ଆଉ କିଛି ବି ନଥିବ।
ଗୁରୁଦେବ, ସବୁ କିଛି ତ କେବଳ ମୋତେ ହିଁ ମିଳିବ।
ଆମେ ବାରୁଣାବର୍ତ୍ତ ପହଞ୍ଚିଗଲୁ ଯୁବରାଜ। ମହାରାଣୀ କୁନ୍ତୀ, ଯୁବରାଜ ଯୁଧିଷ୍ଠିର, ଇଏ ହେଉଛି ଆପଣଙ୍କର ଭବ୍ୟ ରାଜଭବନ ଲାକ୍ଷାଗୃହ। ଏହି ଭବନର ନିର୍ମାଣ ଶ୍ରୀ ପୁରୋଚନ ନିଜ ହାତରେ କରିଛନ୍ତି।
ହେ ଶିଳ୍ପୀକାର, ଅତି ସୁନ୍ଦର। ଯାହା ବି ହେଇଥାଉ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆପଣଙ୍କର ଏହି କୃତି ଅଦ୍ୱିତୀୟ। ସମସ୍ତ ପାଣ୍ଡବଙ୍କ ପକ୍ଷରୁ ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ଯୁବରାଜ, ଏବେ ତ ଆପଣ କେବଳ ବାହ୍ୟ ଦୃଶ୍ୟ ଦେଖିଛନ୍ତି। ଚାଲନ୍ତୁ, ଭିତରକୁ ଚାଲନ୍ତୁ, ତାପରେ ଏହାର ପ୍ରକୃତ ସୌନ୍ଦର୍ଯ୍ୟ ଦେଖିପାରିବେ। ଆପଣ ଜାଣିପାରିବେ ଯେ ମୁଁ କେତେ ଭଲ ବ୍ୟବସ୍ଥା କରିଛି ଆପଣଙ୍କ ଗୃହ ବିଶ୍ରାମ ନିମନ୍ତେ।
ଅବଶ୍ୟ, ଆସ ଏବେ ଯିବା।
ଆସନ୍ତୁ ଯୁବରାଜ, ଆସନ୍ତୁ। ହେ ଧର୍ମରାଜ, ଏ ମହଲ ମୁଁ ଅତ୍ୟନ୍ତ ସ୍ନେହ ଏବଂ ପରିଶ୍ରମରେ ନିର୍ମିତ କରିଛି।
ହେ ପୁରୋଚନ, ଆପଣଙ୍କର କଳା ଅତ୍ୟନ୍ତ ପ୍ରଶଂସନୀୟ। ଏହାର ସାକ୍ଷୀ କେବଳ ବାହ୍ୟ କାନ୍ଥ ନୁହେଁ, ଭିତରର କୋଣ ମଧ୍ୟ।
ଯୁବରାଜ, ଏହି ମହଲ ନିର୍ମାଣ କରିବାରେ ସର୍ବଶ୍ରେଷ୍ଠ ସାମଗ୍ରୀର ପ୍ରୟୋଗ କରାହେଇଛି। ଏହି କାନ୍ଥରେ ଯେଉଁ ଲେପ ଆପଣ ଦେଖୁଛନ୍ତି, ଏଭଳି ଲେପ ବିଶ୍ୱରେ କୌଣସି କାନ୍ଥରେ ଦେଖିବାକୁ ପାଇବେନି। ଏହାର କାନ୍ଥରେ ମୁଁ ଘିଅ ଇତ୍ୟାଦି ପ୍ରୟୋଗ କରିବି। ଏହାର ନିର୍ମାଣରେ ମୁଁ ଲାଖ ସହିତ ମଧ୍ୟ ଅତି ଜ୍ୱଳନଶୀଳ ସାମଗ୍ରୀର ପ୍ରୟୋଗ କରିଛି।
ସୁନ୍ଦର, ଅତି ସୁନ୍ଦର।
ଯୁବରାଜ, ଏବେ ଆପଣମାନେ ବିଶ୍ରାମ କରନ୍ତୁ ଆଉ ମୋତେ ଆଜ୍ଞା ଦିଅନ୍ତୁ।
ଅବଶ୍ୟ।
ପ୍ରଣାମ।
ଭ୍ରାତାଶ୍ରୀ, ଆପଣ ତାଙ୍କୁ କିଛି କହିଲେନି କାହିଁକି? ମୋର ତ ଇଚ୍ଛା ହେଉଥିଲା ଯେ ଗୋଟିଏ ମୁଥା ମାରି ତାଙ୍କୁ ଭୂମି ତଳେ ସେତିକି ପୋତିଦେବି ଯେତିକି ସିଏ ଦେଖାଯାଉଛନ୍ତି।
ନାଇଁ ଭୀମ, ଏହି ସମୟରେ ନା ଆମେ ଏହି ଶିଳ୍ପୀକାରଙ୍କୁ, ନା ସେନାପତି ଆଉ ନା ତ ସୈନିକଙ୍କୁ ଜାଣିବାକୁ ଦେବା ଯେ ଆମେ ଏ ଷଡ଼ଯନ୍ତ୍ରର ସମ୍ପୂର୍ଣ୍ଣ ସତ୍ୟ ଜାଣିଛୁ।
ଭ୍ରାତାଶ୍ରୀ, ଏହି କାନ୍ଥରୁ ଘିଅର ସୁଗନ୍ଧ ଆସୁଛି। ଆହୁରି ଅନେକ ଜ୍ୱଳନଶୀଳ ପଦାର୍ଥ ମିଶ୍ରିତ ହେଇଛି। ଗୋଟିଏ ଅଗ୍ନିକୋଣ ଏହି ସମ୍ପୂର୍ଣ୍ଣ ମହଲକୁ ଜାଳି ଭସ୍ମ କରିଦେବ। ଭ୍ରାତାଶ୍ରୀ, ଆମେ ବୀର, ଯୁଦ୍ଧ କରିବା ତ ରଣଭୂମିରେ। ଯଦି ସେଠାରେ ମୃତ୍ୟୁକୁ ପ୍ରାପ୍ତ ହେବା, ତାହେଲେ ତାହା ସମ୍ମାନର ବିଷୟ ହେବ।
ନାଇଁ ଅର୍ଜୁନ, ଏ ସମୟ ଯୁଦ୍ଧର ନୁହେଁ। କେବଳ ସତ୍ତା ପାଇଁ ଯଦି ଯୁଦ୍ଧ କରିବା, ତେବେ ଆମର ଆଉ ଦୁର୍ଯ୍ୟୋଧନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିବ? ଆମକୁ କିଛିଦିନ ପର୍ଯ୍ୟନ୍ତ ମାମୁଶ୍ରୀ ଶକୁନି ଏବଂ ଦୁର୍ଯ୍ୟୋଧନଙ୍କୁ ଏହି ଭ୍ରମରେ ରଖିବାକୁ ହେବ ଯେ ଆମ ମୃତ୍ୟୁ ଦ୍ୱାରା ତାଙ୍କର ବିଜୟ ହୋଇଯାଇଛି। ମାତା, ଆପଣ ଚିନ୍ତିତ ହୁଅନ୍ତୁନି। ଯେପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଆମ ସହିତ ଅଛନ୍ତି, ଆମର କୌଣସି କ୍ଷତି ହେବ ନାହିଁ।
ଆସନ୍ତୁ ସ୍ୱାମୀ, ଭୋଜନ ପରସି ଦେଇଛି।
ନାହିଁ ସତ୍ୟଭାମା, ମୋର ଏ ସମୟରେ ଇଚ୍ଛା ହେଉନାହିଁ। ତୁମେ ଭୋଜନ ଗ୍ରହଣ କରିନିଅ।
କ'ଣ ହେଇଛି? ଆପଣ କିଛି ବିଚଳିତ ଜଣାପଡୁଛନ୍ତି।
ହଁ ଦେବୀ, କଥାଟି ବିଚଳିତ କରିଦେବା ଭଳି। ମୋତେ ପାଣ୍ଡବମାନଙ୍କୁ ଲାକ୍ଷାଗୃହରୁ ବାହାର କରିବାର କୌଣସି ନା କୌଣସି ଉପାୟ କରିବାକୁ ହେବ। ସେହି ଭବନର କାନ୍ଥରୁ ନେଇ ପ୍ରାଙ୍ଗଣ ପର୍ଯ୍ୟନ୍ତ ଏପରି ଜ୍ୱଳନଶୀଳ ପଦାର୍ଥ ଅଛି ଯେ ଗୋଟିଏ ଛୋଟିଆ ଅଗ୍ନିକଣା ମଧ୍ୟ ସେହି ଭବନକୁ ଜାଳିଦେଇ ଭସ୍ମର ଏକ ବିଶାଳ ସ୍ତୂପରେ ପରିଣତ କରିଦେଇପାରେ। ଦୁର୍ଯ୍ୟୋଧନ ଏବଂ ଶକୁନି ଏକ ଏଭଳି ଦାନବକୁ ପ୍ରସ୍ତୁତ କରିଛନ୍ତି ଯିଏ ନିଜର ମୁଖକୁ ଖୋଲି ପାଣ୍ଡବମାନଙ୍କୁ ଗ୍ରାସ କରିବା ପାଇଁ ଚାହିଁ ବସିଛି। ମୋତେ ଶୀଘ୍ର ହିଁ କିଛି କରିବାକୁ ହେବ, ଅନ୍ୟଥା ପିଉସୀ ମା କୁନ୍ତୀ ଆଉ ମୋ ପାଣ୍ଡବ ଭ୍ରାତାମାନଙ୍କର ଜୀବନ ଘୋର ସଙ୍କଟରେ ପଡ଼ିଯାଇପାରେ।
ସ୍ୱାମୀ, ଏଠାରେ ବସି ରହି ମଧ୍ୟ ଆପଣ ତାଙ୍କୁ ସେହି ଲାକ୍ଷାଗୃହରୁ ତ ବାହାର କରିପାରିବେ ନା?
ସତ୍ୟଭାମା, ପ୍ରଶ୍ନ ଏଠି ମୋର ତାଙ୍କୁ ସାହାଯ୍ୟ କରିବାର ନୁହେଁ, ତାଙ୍କର ନିଜ କର୍ମ ମଧ୍ୟ ଆବଶ୍ୟକ। ମୁଁ ତାଙ୍କର ମାର୍ଗଦର୍ଶକ ତ ହୋଇପାରିବି, ସେମାନଙ୍କର ସାରଥି ତ ହୋଇପାରିବି, କିନ୍ତୁ ନିଜ କର୍ମରଥ ଉପରେ ଆରୂଢ଼ ହୋଇ ଏହି ଜୀବନଯାତ୍ରା ତାଙ୍କୁ ହିଁ ନିର୍ଦ୍ଧାରିତ କରିବାର ଅଛି। ଶତ୍ରୁଙ୍କ ବାଣର ଉତ୍ତର ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ, ଗଦାର ପ୍ରହାର ଏବଂ ପୀଡ଼ା ମଧ୍ୟ ତାଙ୍କୁ ସହିବାକୁ ପଡ଼ିବ, କାହିଁକି ନା ଏହା ହିଁ ତାଙ୍କର କର୍ମ, ଯାହାର ଚୟନ ଆଜି ପର୍ଯ୍ୟନ୍ତ ସେମାନେ କରିଆସିଛନ୍ତି।
ଆଉ ଆଗକୁ ମଧ୍ୟ ସେହିମାନେ ହିଁ କରିବେ।
ଭ୍ରାତାଶ୍ରୀ, ଏହି ମହଲରେ ଗମନାଗମନର କେବଳ ଗୋଟିଏ ଦ୍ୱାର ଅଛି, ମୁଖ୍ୟ ଦ୍ୱାର, ଯେଉଁଠାରେ ମାମୁଶ୍ରୀ ଶକୁନି ପଠେଇଥିବା ପ୍ରହରୀ ପ୍ରହରା ଦେଉଛନ୍ତି। ପଛପଟରେ କିଛି ଝରକା ଅଛି, ପରନ୍ତୁ ଲାକ୍ଷାଗୃହ ପର୍ବତ ଉପରେ ଅଛି ଏବଂ ସମସ୍ତ ଝରକା ମଧ୍ୟରୁ ଦେଖିଲେ କେବଳ ମାତ୍ର ଖାଇ ହିଁ ଦେଖାଯାଉଛି।
ଭ୍ରାତାଶ୍ରୀ, କ'ଣ ହେବ ଯଦି ରାତ୍ରିରେ ଆମେ ଶୟନ ସମୟରେ ଏମାନେ ମୁଖ୍ୟ ଦ୍ୱାର ବନ୍ଦ କରି ନିଆଁ ଲଗେଇ ଦିଅନ୍ତି? ବଞ୍ଚିବାର କୌଣସି ମାର୍ଗ ରହିବ ନାହିଁ।
ଏବେ କ'ଣ କରିବା ପୁତ୍ର?
ବାହ୍ୟ ପବନର ବେଗ ବନରେ ଘୋର ଅଗ୍ନି ପ୍ରଜ୍ୱଳିତ କରିଦେଇପାରେ। ଆଉ ଯେବେ ଏଭଳି ଅଗ୍ନି ପ୍ରଜ୍ୱଳିତ ହୋଇଥାଏ, ସେ ସମୟରେ କେବଳ ଗୋଟିଏ ପ୍ରାଣୀ ଅଛି ଯିଏ ଏହି ଅଗ୍ନିରୁ ସ୍ୱୟଂକୁ ଜାଳିବାରୁ ବଞ୍ଚେଇ ପାରିବ।
ଆମେ କାକାଶ୍ରୀଙ୍କ କଥିତ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବା। ଯେଉଁଭଳି ଭାବେ ମୂଷିକ ଭୂମି ତଳେ ଲୁଚିବା ପାଇଁ ସୁଡ଼ଙ୍ଗ କରିଥାଏ, ଠିକ୍ ସେହିଭଳି ଆମେ ମଧ୍ୟ ଏକ ସୁଡ଼ଙ୍ଗ କରିବା। ପ୍ରାତଃ କାଳରେ ଆମେ ସମସ୍ତେ ମିଶି ବାହାରକୁ ଭ୍ରମଣ ନିମନ୍ତେ ଯିବା, ଯେମିତି ସବୁ ଠିକ୍ଠାକ୍ ଅଛି। ଆଉ ରାତ୍ରିକାଳରେ ସୁଡ଼ଙ୍ଗର ନିର୍ମାଣ କରିବା।
ଏହା ତ ସବୁଠାରୁ ଉତ୍ତମ ଉପାୟ ହେବ ଭ୍ରାତାଶ୍ରୀ। ଯଦି ସବୁ ଠିକ୍ ଥାଏ ତେବେ 6-7 ଦିନରେ ଏଠାରୁ ବାହାରିବା ଭଳି ସୁଡ଼ଙ୍ଗ ନିର୍ମିତ ହୋଇଯିବ। କାଲି ରାତିରୁ ଆମେମାନେ ଏଠାରେ ଖୋଦନ କାର୍ଯ୍ୟ ଆରମ୍ଭ କରିଦେବା।
ଇଏ ହେଉଛି ପାଣ୍ଡବମାନଙ୍କର ଭାଗ୍ୟ, ବା କହିବାକୁ ଗଲେ ତାଙ୍କର ଦୁର୍ଭାଗ୍ୟ। ଦୂତ, ଏଇ ନିଅ, ୟାକୁ ପୁରୋଚନକୁ ଦେଇଦେବ। ମନେ ରଖ, କେବଳ ତାଙ୍କୁ ହିଁ ଦେବ।
ସନ୍ଦେଶ? ଭଣଜାଏ, ସନ୍ଦେଶ କାହାକୁ ପଠାଉଛ?
ସନ୍ଦେଶ ପଠେଇନି ମୁଁ ମାମୁଶ୍ରୀ, ସନ୍ଦେଶ ପଠେଇନି ମୁଁ। ମୁଁ ସେଇ ପାଣ୍ଡବମାନଙ୍କ ମୃତ୍ୟୁର ଯମଦୂତ ପଠେଇଛି। ମୁଁ ସେ ପୁରୋଚନକୁ ଆଜି ରାତିରେ ହିଁ ସେଇ ଲାକ୍ଷାଗୃହରେ ଅଗ୍ନି ଲଗେଇବାର ସନ୍ଦେଶ ପଠେଇ ଦେଇଛି। ଏବେ ଦେଖିବେ ମାମୁଶ୍ରୀ କେମିତି ହଉଛି ପାଣ୍ଡବଙ୍କର ସମ୍ପୂର୍ଣ୍ଣ ବିନାଶ ଏବଂ ଆମର ପୂର୍ଣ୍ଣ ବିକାଶ। ଦେଖିବେ ଆପଣ।